ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନୀ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁରା ହୋଟେଲ ଆଉ ଢାବା ଷ୍ଟାଇଲ୍ ପରି କଲରା ଚିପ୍ସ ବନେଇ ଶିଖେଇବି। ଚାଲନ୍ତୁ ଦେଖିନେବା ତା'ର ପ୍ରୋସେସ୍ ଗୁଡ଼ାକ। ଏଠି ମୁଁ ତିନୋଟି କଲରାକୁ ଧୋଇକି ଏମିତି ପତଳା ପତଳା ସ୍ଲାଇସ୍ କରିନେଇଛି। ଆପଣ ବି ଏମିତି ପତଳା ପତଳା ସ୍ଲାଇସ୍ କରିନେବେ। ମୋଟା କଲେ କଲରା ଚିପ୍ସଟି ଭଲ ହେବନି। ଚାଲନ୍ତୁ ଆମେ ଏଥିରେ ଦେଖିଦେବା ଆମେ ଏଥିରେ କ'ଣ କ'ଣ ମସଲା ଗୁଣ୍ଡ ସବୁ ଦେବା। ଏବେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବି, କିଛି ଲଙ୍କା ଗୁଣ୍ଡ ଦେବି, କିଛି ଜିରା ଗୁଣ୍ଡ ଦେଇଦେବି, ଟିକେ ଧନିଆ ଗୁଣ୍ଡ ଦେବି। ଏବେ ମୁଁ ଅଦା ରସୁଣକୁ ଛେଚିକି ରଖିଛି, ତାକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା, ଯେମିତି ପୁରା କଲରା ସାଙ୍ଗରେ ଭଲସେ ମସଲା ଗୁଡ଼ା କୋଟ୍ ହେଇଯିବ। ଦେଖନ୍ତୁ, ପ୍ରାୟ ମିକ୍ସ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଦେଇଦେବି। ଆଉ କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ବେସନକୁ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଯେହେତୁ ଏଥିରେ କିଛି ପାଣି ଅଂଶ ଥିଲା, ସେଥିପାଇଁ ମୁଁ ଏଥିରେ ପାଣି ଦେଉନି। ଯଦି ଆପଣ ଚାହିଁବେ, 1 ଟେବୁଲ୍ ସ୍ପୁନ୍ରୁ କମ୍ ପାଣି ଦେଇକି ୟାକୁ ମିକ୍ସ କରିପାରିବେ। ମୁଁ ଆକୁ ସେମିତି ହିଁ ମିକ୍ସ କରୁଛି। ଏବେ ଆମେ ଏସବୁ ଭଲସେ ମିକ୍ସ କରିନେବା। ଏଇଟା ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଆକୁ ଫ୍ରାଏ କରିନେବା। ଏଠି ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ସବୁତକ କଲରା ଗୁଡ଼ିକୁ ପକାଇଦେବା। ଆପଣ ବେଶୀ କଲରା ୟୁଜ୍ କଲେ 2-3 ବ୍ୟାଚ୍ରେ କରିକି ଛାଣିବେ। ମୁଁ ଏଠି ଯେହେତୁ ଅଳ୍ପ କଲରା ୟୁଜ୍ କରୁଛି, ସବୁତକ ଏକା ସାଙ୍ଗରେ ଛାଣି ଦେଉଛି। ଆମେ ଏହାକୁ ପୁରା ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ରେଡ଼୍ ହେବା ପର୍ଯ୍ୟନ୍ତ ଛାଣିବା ଭଲସେ। କଲରା ପ୍ରାୟ ହେଇ ଆସିଲାଣି। ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଣିବି। ରେଡ଼ି ହେଇଗଲାଣି ପ୍ରାୟ ଆମର କଲରା ଚିପ୍ସ। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, କେତେ କ୍ରିସ୍ପି, କେତେ କ୍ରଞ୍ଚି ହେଇଛି, ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପି ଭଲ ଲାଗିଲେ ତାକୁ ସେୟାର ଆଉ ଲାଇକ୍ ମଧ୍ୟ କରନ୍ତୁ।